Hi friends, welcome to my vlog. So actually ଭିଡ଼ିଓଟା ଟିକେ ଡେରିରେ ଆସିଲା। ଆମେ ଓମେନ୍ସ ଡେରେ ଉଠେଇଥିଲୁ ଭିଡ଼ିଓଟା, ସେଇଥିପାଇଁ। ସୋ ଓମେନ୍ସ ଡେରେ ଆମେ ଗୋଟେ ଛୋଟ ପ୍ଲାନ୍ କରିଥିଲୁ ସବୁ ଓମେନ୍ସ ମାନଙ୍କ ପାଇଁ, that like ଗୋଟେ ଛୋଟ ଟ୍ରିବ୍ୟୁଟ୍, କାହିଁକିନା ତାଙ୍କର ବଳିଦାନ ଦୁନିଆ ପ୍ରତି ବହୁତ ଅଧିକା ଯଦି ଦେଖିପାରିବେ। ସୋ ସମସ୍ତେ ଜାଣିଛନ୍ତି ଗୋଟେ ସ୍ତ୍ରୀ ଲୋକ ତାଙ୍କ ଜୀବନରେ କେତେ ସାକ୍ରିଫାଇସ୍ କରନ୍ତି ବୋଲି। ତ ସେଇଥିପାଇଁ ଆଜି ଗୋଟେ ଦିନ ଆମେ ଆମ ସାଇଡ଼ରୁ ଟିକେ ଟ୍ରାଏ କରିଥିଲୁ କି ତାଙ୍କୁ ଟିକେ ରିଲାକ୍ସ ଦେବା ପାଇଁ, ତାଙ୍କୁ ଟିକେ ହ୍ୟାପିନେସ୍ ଦେବା ପାଇଁ, that like ଯେତେ ଯାହା କଲେ ଆମେ ସେଇଟାର ତାର ଋଣ ତ ଇଏ କରିପାରି ମେଣ୍ଟି ପାରିବୁନି, ବଟ୍ ଛୋଟ ଗୋଟେ ଟିକେ ତାକି ସେମାନେ ଟିକେ ଖୁସି ହୁଅନ୍ତୁ, ହ୍ୟାପି ହୁଅନ୍ତୁ, ହେଲା। ତ ସେଥିପାଇଁ ଆମେ ଆରାଉଣ୍ଡ ସିକ୍ସ ଫ୍ୟାମିଲିସ୍ ଆମେ ପ୍ଲାନ୍ କରିକି ଯାଇଥିଲୁ ଗୋଟେ ପିକନିକ୍ କରିବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ଆମେ ଏନ୍ଜୟ କରିଥିଲୁ, ହେଲା। So once again, happy Women's Day to all.
ତମେ ଯିବ ଏବେ?
ଏ ଗ୍ୟାସ୍ ତ ଲଗେଇ ଦେଇଥିଲେ, ଗ୍ୟାସରେ ବି କ'ଣ ବସେଇ ଦେଇଥାନ୍ତ ଭାଇ।
ଗ୍ୟାସରେ ବସେଇବା ଟିକେ ପରେ, ଆଗେ ଗୋଟେ ଷ୍ଟାର୍ଟରଟା ରେଡି ହେଇଯାଉ, ତାପରେ ସମସ୍ତେ
ଗ୍ୟାସରେ ହବ, ମସଲା କଷା ହବ ଚିକେନ।
କ'ଣ ହବ ଗ୍ୟାସରେ ଭାଇ? ଗ୍ୟାସରେ କ'ଣ ହବ? ଆଚ୍ଛା।
ଆଜ୍ଞା, ବେଡସିଟ୍, ଜାଗା ଆଉ କୋଲ୍ଡ ଡ୍ରିଙ୍କସ୍।
ଆଉ ସପ ଦରକାର କି?
ଜାଗା ଗୋଟେ ଆଣ, ଏ ଛୋଟ ଗୋଟେ, ଖାଲି ପାଣିଟା ଢାଳିବା ପାଇଁ।
ଆଉ ସପ ଦରକାର କି?
ସଫା ଉପରେ ବେଡସିଟ୍ ଅଛି।
ନାଇଁ, ଆଉ ସପ ଦରକାର କି ଭାଇ?
ହଁ, ସଫା ହେଲେ ଗୋଟେ ହବ।
ଏ କାହିଁକି ତାଙ୍କ ଉପରେ ଏତେ ନିର୍ଦ୍ଦୟ କାହିଁକି? ବିଚରା ଦି ଜଣ ହିଁ ବସିକି କାଟୁଛନ୍ତି, ଆମେ ସବୁ ବଇଛନ୍ତି। ଏ ଆଉ ନାଇଫ୍ ନାଇଁ? ମୁଁ ଭିଡ଼ିଓ ବନେଇମି ଭାଇଙ୍କ ପାଇଁ।
କେକ୍ ଫେକ୍ ଆଣିବ?
କି ହଁ, ଆଣିବା କଥା ଆଉ।
ଆଣିବା। ହ୍ୟାଲୋ।
ଆଜି ଓମେନ୍ସ ଡେ ରେ ଆଜି ଓମେନ୍ସ ଡେ ରେ ଆମର ଗୋଟେ ପିକନିକ ପାର୍ଟି ହଉଛି, ସ୍ପେଶାଲି ଫର ଓମେନ୍ସ, ହେଲା।
ଆଣିବା କଥା।
ତ happy Women's Day to all. ହଁ। ତ ବହୁତ ଦିନ ପରେ ଆଜି ସମସ୍ତେ ଆଜି ଗୋଟେ ଏକଜୁଟ ହେଇଛନ୍ତି। ହଁ, କେହି ଭାବିବନି ମୁଁ ଗାମୁଛା ପିନ୍ଧିଛି, ମୁଁ ଭିତରେ ପ୍ୟାଣ୍ଟ ପିନ୍ଧିଛି। ଟେନସନ ନେବାର ନାହିଁ କିଛି।
ଭଲଟା।
ଆଣିଛି, ସେ ହଳଦିଆ ଜରିରେ ଅଛି।
ତମେ ସେ ଛୋଟ।
ତ ଆମର ଏବେ ବହୁତ ପ୍ରକାର ଆଇଟମ ହେଇଛି, ହେଲା। ତ ଆଗକୁ ଦେଖ କ'ଣ କ'ଣ ହଉଛି। ପ୍ରଥମ ଷ୍ଟାର୍ଟର ଆମର ମାଛରେ ଯିବ, ତାପରେ ଚିକେନରେ ଯିବ, ତାପରେ ବହୁତ କିଛି ଜିନିଷ ଅଛି, ହେଲା। ବହୁତ ଦିନ ପରେ ଗୋଟେ ଚାନ୍ସ ମିଳିଲା ଗୋଟେ ଏମିତି ଗୋଟେ ପିକନିକ୍ କରିବା ପାଇଁ। ତ ଅଶେଷ ଅଶେଷ ଧନ୍ୟବାଦ ଆମ ଓମେନ୍ସ ମାନଙ୍କୁ।
ମୋ ଝିଅ ପାଇଁ ଗୋଟେ ଭଜା ମାଛ ରଖିଥିବ।
ମାଛ ତମ ପାଇଁ ଅଛି। ତ ଏଇଟା ହେଉଛି ଆମର ଆଉ ଗୋଟେ ସ୍ପେଶାଲ ଆଇଟମ୍। ଏଇଟା ହେଉଛି ମାଛର ଅଣ୍ଡା। ଦେଖିପାରୁଥିବେ କେମିତି ହେଇଛି।
ଏଇ ତ ଆମକୁ କହୁନ ସମସ୍ତଙ୍କୁ, ଆମେ କହିମୁ ହାପି ଓମେନ୍ସ ଡେ।
ହଁ, କୁହ କୁହ।
ସବୁ ଏକା ସାଙ୍ଗରେ କୁହ ହାପି ଓମେନ୍ସ ଡେ।
ଇଏ ବସି ପଡ଼ିଲା, ତାର ପଳେଇଲା।
କଣ କହୁଛ କହୁନା?
ଆମେ ଦେଖି ଦେଖି, ପେପରଟା କି ଚକୋଲେଟଟା କି ଦେଖି। ପେପରଟା, ଚକୋଲେଟ ଭାବି ନେଇଛି।
ଟମାଟୋ ଚାରି ପିସ୍, ଚାରିଟା ଟମାଟୋ କୁଚୁ କୁଚୁ କରି କାଟି।
ଖାଇଙ୍ଗି ଖାଇଙ୍ଗି ଦିଅ ଟିକେ ତା ଝିଅକୁ।
କାଟି ସାରିଲଣି ନା? କାଟି ସାରିଲଣି?
ହଁ, ସେ ଏମିତି କାଟି। ରୁକ ରୁକ, ମତେ କାଟି।
ଆମେ ଅଛୁ ଏପଟେ।
ବଡ ପ୍ଲେଟଟା ନେଇ।
ସେପଟେ ସେପଟେ।
ହେଲା ଆଉ।
ମାନେ ଏଇଟା ଧରାଟା।
ନାଇଁ।
ଆଉ ଟିକେ ନେବ ନାଇଁ ତ?
ସମସ୍ତଙ୍କୁ ଖୁଆଇ ପାରିବିନି, ଜଣକୁ କାଇଁ ଖୁଆଇବି? ଆମେ ଜଣକୁ ଖୁଆଇଲୁ, ତମେ ଜଣକୁ ଖୁଆଇଲନି, ସେଟା ଖରାପ। ତମେ ତାକୁ ଖୁଆଇଲ, ଆମକୁ ରାଗ ଲାଗିଲା ଏବେ। ଏ ଦହି ଖାଇ ଟିକେ ଦିଅ ରେ, ରାଗ ଲାଗିଛି ଦେଖ। ସେଇଥିପାଇଁ ତ ଖୁଆଇଲି ନା କାହିଁକି?
ସ୍ପେଶାଲ ଆକର୍ଷଣ ହଉଛି ଆମର କ୍ରିସ୍ପି ଚିକେନ ଫ୍ରାଇ।
ଓକେ।
ଦେଖିପାରୁଥିବେ, ପୁରା କେଏଫସି ଠୁ ବି ଅଧିକା କ୍ରିସ୍ପି। ଏବେ ଜଷ୍ଟ କଢ଼ାରୁ ବାହାରିଲା, ଟିକେ ତେଲ ଟିକେ ଜଣା ପଡୁଥିବ। ତାକୁ ନେଇକି କିଛି ଭାବାଭାବି କରିବେନି, ହେଲା। ଆଉ ମୁଁ ଏତେ ବଡ଼ ରାନ୍ଧୁଣୀ ତ ନୁହଁ, ସେଇ ହିସାବରେ ଯାହା ଟିକେ ପାରୁଛି କରିଦଉଛି, ହେଲା। ଆମ ଲୋକମାନେ, ଓହୋ, ତେଲଟା ଗୁଡ଼ିକୁ ଉଠିକିରି ପଡିଲା। ଆମ ଲୋକମାନେ କହିବେ ଆଉ କେମିତି କ'ଣ ଟେଷ୍ଟ ହେଇଛି। ରୁହ, ମୁଁ ଟିକେ ଜୁତାଟା ପିନ୍ଧି ପକେ। ଗୋଡ଼କୁ ଖାଲି ତେଲ ଠିକୁଛି। ଜଙ୍ଗଲ ଭିତରେ ରାନ୍ଧିକି ଖାଇବାର ଗୋଟେ ମଜା ଅଲଗା।
ନିହାତି ନିହାତି।
ତ ସମସ୍ତେ ମୁଁ ଅନୁରୋଧ କରୁଛି, ନେକ୍ସଟ ଟାଇମ୍ ସମସ୍ତେ ଏମିତି ଆସନ୍ତୁ, ଆମ ସହିତ ସହଯୋଗ କରନ୍ତୁ। ହଁ, ଭାତ ବସେଇବା, ତାକୁ ଟିକେ ସିଧା ବସାଅ କଡ଼ାଟାକୁ। ଠିକ ଅଛି, ଦିଅ ଏଥର ତମର ଯାହା ସରଞ୍ଜାମ ଦେବାର ଅଛି ଦିଅ। ଓ ପାଣି ସେଇଠି, ତୁ ସେଇଠି ନେଇ ପିଇବୁ ନା। ଏଇ ଏଇ, ଏ ସବୁ ମାଛ ଦେଲ, ମାଛ ଦେଲ ସରୋଜ ଭାଇ କୋଉଠି? ଏବେ ଦେଖୁଛ, ଆମର ପିସ୍ ଷ୍ଟେଜଟା ଗଲା। ତାପରେ ଏବେ ପକୋଡ଼ା ପଡୁଛି, ତାପରେ କଷା ହବ, ହେଲା। ତାପରେ ଗୋଟେ ବିରିୟାନୀ ରାଇସଟେ ହବ। କଷା ବିରିୟାନୀ ଖାଇକି ସମସ୍ତେ ଏନ୍ଜୟ କରିକି ଯିବେ। ସୋ ଯେହେତୁ ଆଜି women's day, show women specially ସେମାନଙ୍କୁ ଆମେ ଟିକେ ରେଷ୍ଟ ଦେଇଛୁ। ତାପରେ ଆମେ ଆମ ସାଇଡ଼ରୁ ବନଉଛୁ।
ମହିଳା ଦିବସରେ କିଏ କ'ଣ କହିବେ କୁହନ୍ତୁ।
ଆମେ ଖାଇବାରେ ବ୍ୟସ୍ତ ଅଛୁ।
ହଁ, ଆଉ?
ଆମେ ଖାଇବାରେ ବ୍ୟସ୍ତ, ଖାଇସାରିଲେ କହିବୁ।
ଭାଉଜ, welcome. ବହୁତ ଡେରି କରୁଛ।
ପ୍ରଭାସିନୀ, ହାପି ଓମେନ୍ସ ଡେ।
କିଣିକି ଆଣିଲ ନା କ'ଣ?
ଇଏ ଏତେ ବଡ଼ଟା କାଇଁ ଭରି ଏ ଲୋକଟା।
ଏଇ ପାଖରେ ପକେଇଲେ। ଏଇ ପାଖରେ ପକେଇଲେ। ଏପଟେ ଆସ ନା, ଏପଟେ ଆସ।
ଘର ପାଖରେ ବନେଇଥିଲି ନା, ପାଖାପାଖି ଫ୍ଲେଭର ହିଁ ଆସେ।
ନା, ମୁଁ ତମକୁ କହିଲି ଆଉ।
ଏଇ।
ଖାଇବା ଚାଲିଛି।
କିଛି କୁହ।
ଛୁଆଙ୍କର ଖାଇବା ଚାଲିଛି।
ମାଙ୍କର କେତେବେଳେ ଖାଇବା ଚାଲିବ ଘରେ?
ଆମେ ଯାଇ ଖାଇନୁ, ଓମେନ୍ସ ଡେ ରେ ଉପାସ ଅଛୁ।
କଣ ହେଇଛି ଲାଷ୍ଟ ଗୋଟେ କମ୍ବାଇନ୍?
ବ୍ରହ୍ମା ଭାଇ ଭାଉଜ, କିଛି କୁହ। ଓମେନ୍ସ ଡେ
ଆମେ ସବୁ ଖାଇଦେଲେ, କିନ୍ତୁ ମାଛର ପିତ୍ତଟା ଭଲ ଲାଗିଲାନି।
ପିତ୍ତ ନୁହେଁ ନା, ବିହନ।
ବିହନଟା।
ବିହନ, ବିହନ।
ବିହନ।
ଭଲ ଲାଗିଲା।
ହାଇ।
ପିତ୍ତ ଲାଗୁଛି।
ଆମେ ଖାଉছি ବିହନ, ସବୁ ସରିଗଲା, ପ୍ଲେଟ ଖାଲି।
ଟିକେ ଦେଖୁନ ଦେଖୁନ କଣ କରୁଛନ୍ତି।
ଭାଇମାନଙ୍କୁ ତୁମେ କହିବ।
ଖାଇସାରି।
ସୋ ଏଇଭଳିଆ ଆମର ଗୋଟେ ଛୋଟ ପ୍ରୟାସଟା ଥିଲା। ତ ହୋପଫୁଲି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.
ଆରେ, ତମକୁ ସୂର୍ଯ୍ୟକୁ କିଏ ଚାହିଁବା ପାଇଁ? କ୍ୟାମେରାକୁ ଯାଉନ।